ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 18 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ବଢ଼ିଲା ନୌସେନାର ଶକ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଆଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିନ୍ଧ୍ୟଗିରି P-17A ର ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ମୁର୍ମୁ ହୁଗୁଲି ନଦୀ କୂଳରେ ଅବସ୍ଥିତ ଗାର୍ଡେନ ରିଚ୍ ସିପ୍ ବିଲ୍ଡର୍ସ ଏବଂ ଇଞ୍ଜିନିୟରିଂ ଲିମିଟେଡ୍ ପରିସରରେ ଯୁଦ୍ଧ ଜାହାଜର ଉଦ୍ଘାଟନ କରିଥିଲେ। ଏହି ସମୟରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଭାରତୀୟ ନୌସେନାର ପ୍ରୋଜେକ୍ଟ 17 ଆଲଫା ଅଧୀନରେ ନିର୍ମିତ 7ଟି ଜାହାଜ ମଧ୍ୟରୁ ଏହା ହେଉଛି ଷଷ୍ଠ ଜାହାଜ। ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହେବା ପରେ ନୌସେନାର ଶକ୍ତିରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ଏହି ପ୍ରକଳ୍ପ ଅଧୀନରେ ନିର୍ମିତ 5ଟି ଯୁଦ୍ଧ ଜାହାଜ 2019ରୁ 2022 ମଧ୍ୟରେ ଆରମ୍ଭ କରାଯାଇଥିଲା। ନମ୍ବର 2, ଚନ୍ଦ୍ରୟାନ 3ର ପ୍ରପଲସନ ମଡ୍ୟୁଲରୁ ଅଲଗା ହେଲା ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରୟାନ 3ର ପ୍ରପଲସନ ମଡ୍ୟୁଲର ବିକ୍ରମ ଲ୍ୟାଣ୍ଡର ଗୁରୁବାର ଅର୍ଥାତ୍ ଅଗଷ୍ଟ 17ରେ ସଫଳତାପୂର୍ବକ ଅଲଗା ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କହିଛି କି ଏବେ ଲ୍ୟାଣ୍ଡର ମଡ୍ୟୁଲ ଶୁକ୍ରବାର ଚନ୍ଦ୍ର ନିକଟରେ ଅଳ୍ପ ତଳକୁ ଥିବା କକ୍ଷପଥରେ ଓହ୍ଲାଇବ। ଅଳ୍ପ ତଳକୁ ଥିବା କକ୍ଷପଥରେ ଓହ୍ଲାଇବ। ଲ୍ୟାଣ୍ଡର ମଡ୍ୟୁଲରେ ଲ୍ୟାଣ୍ଡର ଓ ରୋଭର ରହିଥାଏ। ଏହି ମିଶନ 1.45 ଲକ୍ଷ କିଲୋମିଟର ଯାତ୍ରା ସମୟରେ ବର୍ତ୍ତମାନ କେବଳ 100 କିଲୋମିଟର ଦୂରତା ବାକି ଅଛି, ଯାହାକୁ ବିକ୍ରମ ଲ୍ୟାଣ୍ଡର ନିଜେ ବହନ କରିବାକୁ ପଡ଼ିବ। ବର୍ତ୍ତମାନ ଲ୍ୟାଣ୍ଡରକୁ ଏହାର ଗତି ଏବଂ ଉଚ୍ଚତା ହ୍ରାସ କରିବାକୁ ପଡ଼ିବ, ଯାହା ଚନ୍ଦ୍ରରେ ଦୁଇଥର ବୁଲିବା ଦ୍ୱାରା ଏହା ହ୍ରାସ ପାଇବ। ଇସ୍ରୋ ଅନୁଯାୟୀ ଅଗଷ୍ଟ 23ରେ ରାତି ପ୍ରାୟ 6ଟା ସମୟରେ ଲ୍ୟାଣ୍ଡରକୁ ଚନ୍ଦ୍ରରେ ଅବତରଣ କରିବାକୁ ପଡ଼ିବ। ନମ୍ବର 3, ଏଣିକି ଜାଣିହେବ ସମ୍ଭାବ୍ୟ ବନ୍ୟା ସୂଚନା, ମୋବାଇଲ ଆପ୍ ଫ୍ଲଡ୍ ୱାଚ୍ ଲୋକାର୍ପିତ। ସାରା ଦେଶରେ ସମ୍ଭାବ୍ୟ ବନ୍ୟା ଉପରେ ଦୃଷ୍ଟି ରଖିବା ଲାଗି ଏକ ନୂଆ ମୋବାଇଲ ଆପ୍ ଲୋକାର୍ପଣ କରାଯାଇଛି। ଏହି ମୋବାଇଲ ଆପ୍ ହେଉଛି ଫ୍ଲଡ୍ ୱାଚ୍। ଏହି ମୋବାଇଲ ଆପ୍ ମାଧ୍ୟମରେ ବନ୍ୟାର ବାସ୍ତବ ସ୍ଥିତି ଏବଂ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ସମ୍ଭାବ୍ୟ ଫଳାଫଳର ସୂଚନା ମିଳିପାରିବ। କେନ୍ଦ୍ରୀୟ ଜଳ ଆୟୋଗର ଅଧ୍ୟକ୍ଷ କୁଶବିନ୍ଦର ବୋହରା ଗୁରୁବାର ନୂଆଦିଲ୍ଲୀରେ ଏହି ଆପ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶ୍ରୀ ବୋହରା କହିଛନ୍ତି ଯେ ଏହି ଆପ୍ ମାଧ୍ୟମରେ ସମ୍ଭାବିତ ବନ୍ୟା ସମ୍ପର୍କରେ ସଠିକ୍ ସୂଚନା ମିଳିପାରିବ। ଏଥିରେ ଉପଗ୍ରହରୁ ମିଳୁଥିବା ସୂଚନା ଓ ବାସ୍ତବ ସ୍ଥିତିକୁ ଆଧୁନିକ ଜ୍ଞାନକୌଶଳ ସହାୟତାରେ ବିଶ୍ଳେଷଣ କରାଯାଇ ସୂଚନା ଦିଆଯିବ। ନମ୍ବର 4, ୟୁକ୍ରେନ୍ ବନ୍ଦର ଉପରେ ରୁଷର ଆକ୍ରମଣକୁ କଡ଼ା ନିନ୍ଦା କଲା ଆମେରିକା। ୟୁକ୍ରେନ୍ ବନ୍ଦର ଉପରେ ଆକ୍ରମଣ କରିଛି ରୁଷ। ରୁଷର ଆକ୍ରମଣକୁ କଡ଼ା ନିନ୍ଦା କରିଛି ଆମେରିକା। ଆମେରିକା କହିଛି ଏହା ଗ୍ରହଣୀୟ ନୁହେଁ। ଆମେରିକା ମସ୍କୋକୁ କୃଷ୍ଣସାଗର ଶସ୍ୟ ଚୁକ୍ତିକୁ ପୁଣି ଫେରିବାକୁ ପରାମର୍ଶ ଦେଇଛି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ରୁଷର ରାଷ୍ଟ୍ରପତି ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ରୁଷର ଏହି ଆକ୍ରମଣ ବିଶ୍ୱରେ ଖାଦ୍ୟ ସଙ୍କଟ ବୃଦ୍ଧି କରିବ। ଆମେରିକାର ଡେପୁଟି ପ୍ରେସ୍ ସଚିବ ବେଦାନ୍ତ ପଟେଲ କହିଛନ୍ତି, ରୁଷ ଓଡେସା, ରେନି ଏବଂ ଇଜମେଲରେ ୟୁକ୍ରେନ୍ ବନ୍ଦର ଭିତ୍ତିଭୂମି ଉପରେ ଆକ୍ରମଣ କରିଛି। ନମ୍ବର 5, ଚନ୍ଦ୍ରଯାନର 2 ଦିନ ପୂର୍ବରୁ ଚନ୍ଦ୍ରରେ ଅବତରଣ କରିବ ରୁଷର ଲୁନା 25। ଭାରତର ଚନ୍ଦ୍ରଯାନ ଉପରେ ପୁରା ବିଶ୍ୱର ନଜର ଥିବାବେଳେ ଲୁନା 25 ଉପରେ ଏବେ ସମସ୍ତଙ୍କ ନଜର। ଭାରତ ସହିତ ଏବେ ରୁଷ ମଧ୍ୟ ଚନ୍ଦ୍ର ମିଶନରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହା ଚନ୍ଦ୍ରଯାନର 2 ଦିନ ପୂର୍ବରୁ ଲୁନା 25 ଚନ୍ଦ୍ରରେ ଅବତରଣ କରିବ। ଭାରତର ଚନ୍ଦ୍ରଯାନ ପରି ରୁଷର ଯାନ ମଧ୍ୟ ଚନ୍ଦ୍ରର ଦକ୍ଷିଣ ଭାଗରେ ଲ୍ୟାଣ୍ଡ କରିବ। ଲୁନା 25 ବିଷୟରେ ରୁଷର ମହାକାଶ ଏଜେନ୍ସି କହିଛନ୍ତି, ରୁଷର ଲୁନାର ମହାକାଶ ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଲୁନାର ପାଖାପାଖି 5 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଚାରିପଟେ ବୁଲିବ। ନମ୍ବର 6, ଅଗ୍ନିବାନ ରକେଟ୍ ଶ୍ରୀହରିକୋଟାରୁ ଲଞ୍ଚ ହେବ ବିଶ୍ୱର ପ୍ରଥମ 3D rocket. Chandrayaan 3ର ସଫଳ ଲଞ୍ଚିଂ ପରେ ଭାରତ ପୁଣି ଥରେ ମହାକାଶ କ୍ଷେତ୍ରରେ ସୁନାମ ଆଣିବାକୁ ଯାଉଛି। ଚେନ୍ନାଇର ଘରୋଇ ସ୍ପେସ୍ କମ୍ପାନୀ ଅଗ୍ନିକୁଲ କସ୍ମସର ରକେଟ୍ ଅଗ୍ନିବାଣ ସବ୍ ଅର୍ବିଟାଲ ଟେକ୍ନୋଲୋଜିକାଲ ଡେମନଷ୍ଟ୍ରେଟର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ପାଇଁ ପ୍ରସ୍ତୁତ ହୋଇସାରିଛି। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଲଞ୍ଚିଂ କରାଯିବ। ଏହି ରକେଟକୁ ଇଣ୍ଟିଗ୍ରେଟେଡ୍ କରିବାର ପ୍ରକ୍ରିୟା ଅଗଷ୍ଟ ମାସ 15 ତାରିଖରୁ ଆରମ୍ଭ କରାଯାଇଥିଲା। ଯଦି ରକେଟ୍ ସଫଳତାପୂର୍ବକ ଧରିତ୍ରୀର ଲେୟାର ଆର୍ଥ ଅର୍ବିଟ୍ରେ ପହଞ୍ଚିଯାଏ, ତେବେ ଅଗ୍ନିକୁଲ ଘରୋଇ ରକେଟ୍ ପଠାଇବା କ୍ଷେତ୍ରରେ ଦେଶର ଦ୍ୱିତୀୟ କମ୍ପାନୀ ହେବ। ନମ୍ବର 7, କେନ୍ଦ୍ର ଅର୍ଥମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା କୁଇ ଏବଂ ଦେଶିଆ ଭାଷା ଶିକ୍ଷା ପୁସ୍ତକ ଏବଂ ଡାକ ଲଫାଫ କଲେ ଉନ୍ମୋଚିତ। ବ୍ୟାପକ ବିଚାର ବିମର୍ଶ ପରେ ଦେଶରେ ଏକ ନୂତନ ଜାତୀୟ ଶିକ୍ଷାନୀତି NEP 2020 ପ୍ରସ୍ତୁତ କରାଯାଇଛି। ନୂଆ ଶିକ୍ଷାନୀତିର ବିଶେଷତ୍ୱ ହେଉଛି ଏହା ନମନୀୟ। ଏହା ଏକ ବ୍ୟାପକ ନୀତି, କୌଣସି ରାଜ୍ୟ ଉପରେ ଏନ୍ଇପିକୁ ଲଦି ଦିଆଯାଇନାହିଁ। ବିଭିନ୍ନ ରାଜ୍ୟ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଜାତୀୟ ଶିକ୍ଷାନୀତିକୁ ଆପଣାଇ ପାରିବେ। ନୂଆ ଶିକ୍ଷାନୀତିରେ ଭାରତର ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରାଯାଇଛି।
ଭୁବନେଶ୍ୱରରେ ଆୟୋଜିତ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 8, ତିନି ଦେଶ ମଧ୍ୟରେ ଶୁକ୍ରବାର ବସିବ ବୈଠକ। ଶୁକ୍ରବାର କ୍ୟାମ୍ପ ଡେଭିଡ୍ରେ ହେବାକୁ ଥିବା ତ୍ରିପାକ୍ଷିକ ସମ୍ମିଳନୀରେ ସଂଯୁକ୍ତ ରାଜ୍ୟ ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ଯୋଗଦେବେ। ଆଶା କରାଯାଉଛି ଯେ ଚାଇନା ବିରୋଧ ସତ୍ତ୍ୱେ ଏହି ସମୟରେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ସୁରକ୍ଷା ପାଇଁ ଏକ ସ୍ଥାୟୀ ତ୍ରିପାକ୍ଷିକ ପ୍ରତିରକ୍ଷା ବ୍ୟବସ୍ଥା ଗଠନ କରିବାକୁ ତିନି ଦେଶ ସହମତ ହେବେ। ଏହା ସହିତ ତିନି ଦେଶର ନେତାଙ୍କ ମଧ୍ୟରେ ଉତ୍ତର କୋରିଆ, ୟୁକ୍ରେନ୍ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ସୁରକ୍ଷା ସହଯୋଗ ଉପରେ ଆଲୋଚନା କରାଯାଇପାରେ। ଏହି ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ତାଙ୍କର ଦକ୍ଷିଣ କୋରିଆ ପ୍ରତିପକ୍ଷ ୟନ୍ ସୁକ୍ ୟୋଲ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଯୋଗଦେବେ। ନମ୍ବର 9, କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ବିନା ପ୍ରେସ୍କ୍ରିପ୍ସନରେ କିଣିପାରିବେ ଗର୍ଭପାତ ଔଷଧ। ବିନା ପ୍ରେସ୍କ୍ରିପ୍ସନରେ କିଣିପାରିବେ ଗର୍ଭପାତ ଔଷଧ। ଏକ ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛି ଆମେରିକାର ଫେଡେରାଲ କୋର୍ଟ। କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଗର୍ଭପାତ ଔଷଧ ଉପରେ ନୂଆ ପ୍ରତିବନ୍ଧକ ଲଗାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟରେ ହେବ। ନ୍ୟୁ ଓରାଲିୟନ୍ସରେ ଥିବା ଆମେରିକୀୟ ସର୍କିଟ କୋର୍ଟର ତିନି ଜଣ ବିଚାରପତି ଏକ ମାମଲାର ଶୁଣାଣି କରିଛନ୍ତି। ସଂଘୀୟ କୋର୍ଟ 23 ବର୍ଷ ପୂର୍ବ ଖାଦ୍ୟ ଓ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ମାଇପ୍ରିଷ୍ଟୋନକୁ ରଦ୍ଦ କରିଛି। ନମ୍ବର 10, ଆସୁଛି ଭୟଙ୍କର ଝଡ଼। ଆଗାମୀ ଦିନରେ ଏକ ଭୟଙ୍କର ଝଡ଼ ହିଲାରୀ ଦକ୍ଷିଣ କାଲିଫର୍ଣ୍ଣିଆ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ମେକ୍ସିକୋ ଉପକୂଳରେ ସୃଷ୍ଟି ହୋଇଥିବା ଝଡ଼ ଏହି ସପ୍ତାହ ଶେଷରେ ବାଜା କାଲିଫର୍ଣ୍ଣିଆ ଏବଂ ସାଉଥ କାଲିଫର୍ଣ୍ଣିଆକୁ ପ୍ରଭାବିତ କରିପାରେ। ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତା ଦିନରେ ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଆଡ଼କୁ ମୁହାଁଇବ ବୋଲି ଆଶଙ୍କା କରାଯାଉଛି। ଉପଦ୍ୱୀପ ନିକଟରେ ପହଞ୍ଚିବା ପରେ ଏହା ଦୁର୍ବଳ ହେବାର ଆଶଙ୍କା ରହିଛି। ତଥାପି ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 11, ଓଡ଼ିଆ ଭାଷାକୁ ଲୋକଙ୍କଠାରୁ ଦୂରେଇ ରଖିବା ପାଇଁ ଆନ୍ଧ୍ରର ଆଉ ଏକ ନୂଆ ଚାଲ। ପଡ଼ୋଶୀ ଆନ୍ଧ୍ର ରାଜ୍ୟ ବିଭିନ୍ନ ସମୟରେ ଓଡ଼ିଶାର ସୀମାନ୍ତ ଗ୍ରାମଗୁଡ଼ିକରେ ଅନୁପ୍ରବେଶ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ବିବାଦ ବଢ଼ାଇ ଚାଲିଥିବା ବେଳେ ବର୍ତ୍ତମାନ ଏବେ ଆଉ ଏକ ନୂଆ ବିବାଦ ଆରମ୍ଭ କରିଛି। ସୀମାନ୍ତ ଗ୍ରାମବାସୀ କିପରି ଓଡ଼ିଆ ଭାଷା ପ୍ରତି ଯେପରି ଆକୃଷ୍ଟ ନ ହେବେ, ଏହାକୁ ଲକ୍ଷ୍ୟ କରି ନିଜର ସରକାରୀ ଯୋଜନାର କାର୍ଯ୍ୟକ୍ରମ ସୂଚିତ ତେଲୁଗୁ ନାମଫଳକ ଲଗାଇ ବିବାଦ ଆରମ୍ଭ କରିଛି। ଏହା ଉପରେ ଓଡ଼ିଶାର ଜିଲ୍ଲା ପ୍ରଶାସନର ଦୃଷ୍ଟି ନ ପଡ଼ିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହିପରି କିଛି ବିବାଦ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ତଥା ପଡ଼ୋଶୀ ଆନ୍ଧ୍ର ରାଜ୍ୟ ସୀମାକୁ ଲାଗି ରହିଥିବା ଓଡ଼ିଶାର କୋଟିଆ ପଞ୍ଚାୟତ ଅନ୍ତର୍ଗତ ଧୂଳିପଦର ଗ୍ରାମରେ। ନମ୍ବର 12, ରାଜଗାଙ୍ଗପୁରରେ ନିର୍ମାଣ ହେବ ରେଳ ଓଭରବ୍ରିଜ୍। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରଠାରେ ଏକ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାନଯାଇ ଲୋକଙ୍କଠାରୁ ରାଜ୍ୟ ସରକାର ସିଧାସଳଖ ଜମି କିଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ 11-12ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିବା ସହିତ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। ନମ୍ବର 13, ମେଘାଳୟରେ ଭୂମିକମ୍ପ ଅନୁଭୂତ। ମେଘାଳୟର ନଙ୍ଗପୋହରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଗୁରୁବାର ଅପରାହ୍ନରେ 3.4 ମ୍ୟାଗ୍ନିଚ୍ୟୁଡର ଏହି ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନଙ୍ଗପୋହଠାରୁ 40 କିଲୋମିଟର ଦୂର ଏବଂ 10 କିଲୋମିଟର ଗଭୀରରେ ଥିଲା। ନମ୍ବର 14, ମଧ୍ୟପ୍ରଦେଶ ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା କଲା ଭାଜପା। ମଧ୍ୟପ୍ରଦେଶ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଗୁରୁବାର ପ୍ରାର୍ଥୀ ଘୋଷଣା କରିଛି ଭାଜପା। ଭାଜପା ମଧ୍ୟପ୍ରଦେଶ ପାଇଁ 39 ଜଣ ଏବଂ ଛତିଶଗଡ଼ ପାଇଁ 21 ଜଣ ପ୍ରାର୍ଥୀ ଘୋଷଣା କରିଛି। ଚଳିତ ବର୍ଷ ଉଭୟ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବୁଧବାର ନୂଆଦିଲ୍ଲୀର ପାର୍ଟି ମୁଖ୍ୟାଳୟରେ ଭାଜପାର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଭାଜପାର ବହୁ ବଡ଼ ନେତା ଏଥିରେ ଯୋଗ ଦେଇଥିଲେ। ଏହି ବୈଠକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 15, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପାଇଁ ମୋତେ କଂଗ୍ରେସର ଅଧ୍ୟକ୍ଷ ପଦ ମିଳିଛି କହିଲେ ଖର୍ଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ନିଜକୁ ଦଳର ମୁଖ୍ୟ ହେବା ନେଇ ଏକ ବଡ଼ ଖୁଲାସା କରିଛନ୍ତି। ମହିଳା କଂଗ୍ରେସର କାର୍ଯ୍ୟକ୍ରମରେ ଖର୍ଗେ କହିଛନ୍ତି ଯେ ମୁଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଅଧ୍ୟକ୍ଷ ପଦ ପାଇଛି। ଖର୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ଯଦି କଂଗ୍ରେସ ସମ୍ବିଧାନ ଓ ଗଣତନ୍ତ୍ରକୁ ସୁରକ୍ଷା ଦେଇନଥାନ୍ତା, ତେବେ ମୋଦି କେବେ ପ୍ରଧାନମନ୍ତ୍ରୀ ହୋଇପାରିନଥାନ୍ତେ। ନମ୍ବର 16, ଦକ୍ଷିଣ କୋରିଆର ଦାବି, ମହାକାଶରୁ ଶତ୍ରୁ ଉପରେ ନଜର ରଖିବ ନର୍ଥ କୋରିଆ। ଉତ୍ତର କୋରିଆ ଏକ ଗୁଇନ୍ଦା ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି। ଦକ୍ଷିଣ କୋରିଆର ଜଣେ ସାଂସଦ ଦେଶର ଗୁଇନ୍ଦା ଏଜେନ୍ସି ସୂତ୍ରକୁ ଆଧାର କରି ଏହି ସୂଚନା ଦେଇଛନ୍ତି କି।
ଉତ୍ତର କୋରିଆ ଅଗଷ୍ଟ ଶେଷ ସପ୍ତାହରେ ଅଥବା ସେପ୍ଟେମ୍ବର ଆରମ୍ଭରେ ଗୁଇନ୍ଦା ସାଟେଲାଇଟ୍ ଲଞ୍ଚ କରିପାରେ। ସୂଚନାଯୋଗ୍ୟ, ଉତ୍ତର କୋରିଆ ଚଳିତ ବର୍ଷ ମେରେ ମଧ୍ୟ ଉପଗ୍ରହ ଉତ୍କ୍ଷେପଣ କରିଛି, କିନ୍ତୁ ତାହାର ସେହି ମିଶନ ବିଫଳ ହୋଇଛି। ଏହାପରେ ଉତ୍ତର କୋରିଆ ଶୀଘ୍ର ମହାକାଶର କକ୍ଷପଥରେ ଆଉ ଏକ ଉପଗ୍ରହ ସ୍ଥାପନ କରିବାକୁ ଶପଥ ନେଇଛି। ଦେଶର ଗୁପ୍ତଚର ଏଜେନ୍ସିର ମୁଖ୍ୟଙ୍କ ସହ ସାକ୍ଷାତ ପରେ ଦକ୍ଷିଣ କୋରିଆ ସଂସଦ ସଦସ୍ୟ ୟୋ ସାଙ୍ଗ ବମ୍ ଗଣମାଧ୍ୟମକୁ କହିଛନ୍ତି ଯେ ଯଦି ଉତ୍ତର କୋରିଆ ତ୍ରୁଟି ସୁଧାରିବାରେ ସଫଳ ହୁଏ, ତେବେ ଦେଶର ପ୍ରତିଷ୍ଠା ବାର୍ଷିକୀ ପାଳନ ଅବସରରେ ସେପ୍ଟେମ୍ବରରେ ଏକ ଶିଖର ବୈଠକ ଅନୁଷ୍ଠିତ ହେବ। ନମ୍ବର 17, ହିନ୍ଦୀ ଇଂରାଜୀ ନୁହେଁ, ଏଣିକି 15ଟି ଭାଷାରେ ଦେଇପାରିବେ ସରକାରୀ ଚାକିରି ପାଇଁ ପରୀକ୍ଷା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର କହିଛନ୍ତି ଯେ 15ଟି ଭାଷାରେ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା କରାଯାଇଥିବା ନିଯୁକ୍ତି ପରୀକ୍ଷା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଦେଶର କୌଣସି ପିଲା ଚାକିରି ସୁଯୋଗରୁ ବଞ୍ଚିତ ହେବେ ନାହିଁ। କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟର 14ତମ ହିନ୍ଦୀ ପରାମର୍ଶଦାତା କମିଟିର ବୈଠକରେ ସେ ଏହା କହିଛନ୍ତି। ନମ୍ବର 18, ଏମବିବିଏସ୍ ସବୁଠୁ ମହଙ୍ଗା ଡିଗ୍ରୀ, ବର୍ଷକୁ ଖର୍ଚ୍ଚ 1.4 କୋଟି। ପାଠ ପଢ଼ି ଡିଗ୍ରୀ ହାସଲ କରିବା ଭାରତରେ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଡାକ୍ତର ହେବା ଲାଗି ଜରୁରୀ ଏମବିବିଏସ୍ ଡିଗ୍ରୀ ପାଇବା ଲାଗି ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହା ଦେଶର ସବୁଠୁ ମହଙ୍ଗା ଡିଗ୍ରୀରେ ପରିଣତ ହୋଇଛି। ନଭି ମୁମ୍ବାଇରେ ଥିବା ଡିୱାଇ ପାଟିଲ ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢ଼ିବା ଲାଗି ବର୍ଷକୁ 30.5 ଲକ୍ଷ ଟଙ୍କା ଗଣିବାକୁ ପଡୁଛି। ସେଠାରେ 4.5 ବର୍ଷର ଏମବିବିଏସ୍ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ 1.35 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ନମ୍ବର 19, ଦିଲ୍ଲୀରେ ଚାଲିବ ବାମପଟେ ଷ୍ଟିୟରିଂ ଥିବା ଗାଡ଼ି। ଆସନ୍ତା ସେପ୍ଟେମ୍ବର ମାସରେ ଦିଲ୍ଲୀରେ ଜି20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଦେଶ ପାଇଁ ବେଶ୍ ସମ୍ମାନର କଥା ହୋଇଥିବା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ତାହା ହେଉଛି ବାମ ଷ୍ଟିୟରିଂ ଗାଡ଼ି। ଆମେରିକା, ଫ୍ରାନ୍ସ, ଚୀନ ଆଦି ବିଶ୍ୱର ଅନେକ ଦେଶରେ ବାମ ଷ୍ଟିୟରିଂ ବିଶିଷ୍ଟ ଗାଡ଼ି ଚାଲେ, କିନ୍ତୁ ଭାରତ, ବ୍ରିଟେନ, ଅଷ୍ଟ୍ରେଲିଆ ଆଦି ଦେଶରେ ଡାହାଣ ପଟେ ଷ୍ଟିୟରିଂ ଥିବା ଗାଡ଼ି ଚାଲେ। ଏଣୁ ଜି20 ସମ୍ମିଳନୀ ବେଳେ ଉଭୟ ପ୍ରକାରର ଗାଡ଼ି ଦିଲ୍ଲୀକୁ ଆସିବ। ଏଣୁ ଟ୍ରାଫିକ୍ ସମସ୍ୟାକୁ ନେଇ ଦିଲ୍ଲୀ ପୁଲିସ ଓ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ରାସ୍ତାରେ ଏକା ସାଙ୍ଗରେ ଡାହାଣ ହାତ ଓ ବାମ ପାର୍ଶ୍ୱ ଗାଡ଼ି ଚଳାଇବା ଦ୍ୱାରା ବହୁ ଅସୁବିଧା ହୋଇପାରେ ବୋଲି ଟ୍ରାଫିକ୍ ପୋଲିସ ଆଶଙ୍କା କରୁଛନ୍ତି। ନମ୍ବର 20, ଚାର୍ଜିଂ ଆଇଫୋନ୍ ପାଖରେ ଶୁଅନ୍ତୁ ନାହିଁ, ସତର୍କ ସୂଚନା ଜାରି କଲା ଆପଲ। ଚାର୍ଜିଂ ଆଇଫୋନ୍ ନେଇ ୱାର୍ଣ୍ଣିଂ ଜାରି କଲା ଆପଲ। ଶୋଇବା ବେଳେ ଚାର୍ଜିଂ ଫୋନ୍ ପାଖରୁ ଦୂରେଇ ରୁହନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଆଇଫୋନ୍ ଚାର୍ଜିଂ ସମ୍ପର୍କିତ ସବିଶେଷ ସୂଚନା ଦେଇଛି କମ୍ପାନୀ। ଚାର୍ଜ ହେଉଥିବା ମୋବାଇଲରେ ଅଗ୍ନିକାଣ୍ଡ, ବିଦ୍ୟୁତ ଆଘାତ ଲାଗିବା ସମସ୍ୟା, ଫୋନ୍ ଡ୍ୟାମେଜ୍ ହେବା ନେଇ ସତର୍କ ସୂଚନା ଜାରି କରିଛି କମ୍ପାନୀ। କମ୍ପାନୀର ଚେତାବନୀ ଅନୁସାରେ କମ୍ବଳ ତଳେ କିମ୍ବା ତକିଆ ତଳେ ମୋବାଇଲ ଚାର୍ଜ କରନ୍ତୁ ନାହିଁ। ଭଲ ଭାବରେ ବାୟୁ ଯିବା ଆସିବା କରୁଥିବା ଖୋଲା ସ୍ଥାନରେ ମୋବାଇଲ ଚାର୍ଜ କରନ୍ତୁ, କାରଣ ଚାର୍ଜ ହେଉଥିବା ବେଳେ ମୋବାଇଲକୁ ଚାଦର କିମ୍ବା ତକିଆ ଦ୍ୱାରା ଘୋଡ଼ାଇ ଚାର୍ଜ କଲେ ମୋବାଇଲ ଅଧିକ ଗରମ ହେବାର ଆଶଙ୍କା ରହିଛି। ନମ୍ବର 21, ଟିକଟକ୍କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍ପଷ୍ଟ ସୂଚନା ଦେଲେ କର୍ତ୍ତୃପକ୍ଷ। ଲୋକପ୍ରିୟ ସର୍ଟ ଭିଡିଓ ଆପ୍ ଟିକଟକ୍ ଆପ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ନ୍ୟୁୟର୍କରେ ଏହି ଆପ୍ଲିକେସନ ଟିକଟକ୍ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ସିଟି କର୍ତ୍ତୃପକ୍ଷ ତରଫରୁ ଏଭଳି ସୂଚନା ଦିଆଯାଇଛି। ୟୁଜର୍ସମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ପୂର୍ବରୁ ସମଗ୍ର ଭାରତରେ ଏହି ଆପ୍ ଉପରେ ବ୍ୟାନ୍ ଲଗାଯାଇଥିବା ବେଳେ ଆମେରିକାର ଏକାଧିକ ଷ୍ଟେଟ୍ ମଧ୍ୟ ଟିକଟକ୍କୁ ବ୍ୟାନ୍ କରିଥିଲେ। ଚୀନର ଏଭଳି ଭିଡିଓ ଆପ୍ ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିଥିବା ବେଳେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ନମ୍ବର 22, ବଢ଼ିଲା ଗୋ ଫାଷ୍ଟର ସମସ୍ୟା, 2 ସପ୍ତାହ ମଧ୍ୟରେ 150ରୁ ଅଧିକ କର୍ମଚାରୀ ଦେଲେ ଇସ୍ତଫା। ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ଏୟାରଲାଇନ୍ କମ୍ପାନୀ ଗୋ ଫାଷ୍ଟର ସମସ୍ୟା କମିବାର ନାଁ ନେଉନାହିଁ। ଗୋଟିଏ ପଟେ କମ୍ପାନୀ ଦୀର୍ଘଦିନ ଧରି ଏହାର ବିମାନ ଚଳାଚଳ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପକ୍ଷରେ ଏହାକୁ ଅନ୍ୟ ଏକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ଦୀର୍ଘ ସମୟ ଧରି ଦରମା ନ ଦେବା କାରଣରୁ ଗତ 2 ସପ୍ତାହ ମଧ୍ୟରେ 150ରୁ ଅଧିକ ଗୋ ଫାଷ୍ଟ କର୍ମଚାରୀ ଇସ୍ତଫା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ କମ୍ପାନୀର କର୍ମଚାରୀମାନେ ଗତ 3 ମାସ ଧରି ଦରମା ପାଇନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅନ୍ୟ କମ୍ପାନୀରେ ଚାକିରି ଖୋଜୁଛନ୍ତି। ନମ୍ବର 23, ପବ୍ଲିକ ଟେକ୍ ପ୍ଲାଟଫର୍ମରୁ ମିଳିବ 1.60 ଲକ୍ଷ ଯାଏ ଋଣ। ପବ୍ଲିକ ଟେକ୍ ପ୍ଲାଟଫର୍ମରୁ ସହଜରେ ମିଳିପାରିବ ଋଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୁରୁବାରଠାରୁ ପବ୍ଲିକ ଟେକ୍ ପ୍ଲାଟଫର୍ମର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି। ଏହା ମାଧ୍ୟମରେ ଋଣଦାତାମାନେ ଆବଶ୍ୟକ ଡିଜିଟାଲ ସୂଚନା ବିନା ବାଧା ଋଣ ପାଇପାରିବେ। ପାଇଲଟ ପ୍ରୋଜେକ୍ଟରେ ଏହି ପ୍ଲାଟଫର୍ମରେ ଉପଲବ୍ଧ ବ୍ୟାଙ୍କଗୁଡ଼ିକ କିଷାନ କ୍ରେଡିଟ୍ କାର୍ଡ, ଦୁଗ୍ଧ ଉତ୍ପାଦକଙ୍କୁ ଋଣ, କୌଣସି ବ୍ୟକ୍ତି ବନ୍ଧକ ରଖିଥିଲେ ବ୍ୟକ୍ତିଗତ ଋଣ ଏବଂ ଘର ଋଣ 1.60 ଲକ୍ଷ ଯାଏ ଋଣ ପ୍ରଦାନ କରିପାରିବେ। ଏହି ପ୍ଲାଟଫର୍ମରେ ଆଧାର ମାଧ୍ୟମରେ ଇଲେକ୍ଟ୍ରୋନିକ୍ କେୱାଇସି, ରାଜ୍ୟ ସରକାରଙ୍କ ଜମି ରେକର୍ଡ, ପାନ୍ ବୈଧତା, ଆଧାର ଇ ସ୍ୱାକ୍ଷର ଓ ଗୃହ ଏବଂ ସମ୍ପତ୍ତିର ତଥ୍ୟ ଲିଙ୍କ ହୋଇପାରିବ। ନମ୍ବର 24, ଭାରତକୁ ଚାଉଳ ଚିନି ମାଗିଲା ନେପାଳ।
ଆଗାମୀ ପାର୍ବଣ ଋତୁରେ ଖାଦ୍ୟ ସାମଗ୍ରୀର ଅଭାବ ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ ଭାବରେ ନେପାଳ ସରକାର ଧାନ, ଚାଉଳ ଏବଂ ଚିନି ଯୋଗାଣକୁ ସହଜ କରିବାକୁ ଭାରତକୁ ଅନୁରୋଧ କରିଛନ୍ତି। ବାଣିଜ୍ୟ ଯୋଗାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ରାମଚନ୍ଦ୍ର ତିୱାରୀ କହିଛନ୍ତି, ଗତ ସପ୍ତାହରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମାଧ୍ୟମରେ ଭାରତୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିଲା। ସେ କହିଛନ୍ତି, ନେପାଳ ଭାରତକୁ 10 ଲକ୍ଷ ଟନ୍ ଧାନ, 1 ଲକ୍ଷ ଟନ୍ ଚାଉଳ ଏବଂ 50,000 ଟନ୍ ଚିନି ଯୋଗାଇବାକୁ ଅନୁରୋଧ କରିଛି। ବଜାରରେ ବର୍ତ୍ତମାନ ଚାଉଳ ଏବଂ ଚିନିର ଅଭାବ ନଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଣବାସୁମତୀ ଧଳା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ନିଷ୍ପତ୍ତି ନେବା ପରେ ସମ୍ଭାବ୍ୟ ଅଭାବ ସମ୍ପର୍କରେ ଚର୍ଚ୍ଚା ହେଉଛି। ନମ୍ବର 25, 400 ଦିନର ଲାଭକାରୀ ଏଫ୍ଡି ସ୍କିମ୍ର ଡେଡଲାଇନ୍ ବଢ଼ାଇଲା ଏସ୍ବିଆଇ, ଡିସେମ୍ବର 31 ଯାଏ ଦେଲା ସୁଯୋଗ। ଦେଶର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଏହାର ସ୍ୱତନ୍ତ୍ର ଏଫ୍ଡି ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜିନିବେଶର ସମୟସୀମାକୁ ପୁଣି ଥରେ ବୃଦ୍ଧି କରିଛି। ଅଗଷ୍ଟ 15ରେ ଏହା ଶେଷ ହେବାକୁ ଥିବାବେଳେ ଏବେ ଏହା ଡିସେମ୍ବର 31 ଯାଏ ଚାଲିବ। ଫଳରେ ଗ୍ରାହକମାନେ ଏହି ସ୍ୱତନ୍ତ୍ର ଯୋଜନାରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ବିନିଯୋଗ କରିବାକୁ ସକ୍ଷମ ହେବେ। ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 400 ଦିନର ଏଫ୍ଡି ଯୋଜନାରେ ସର୍ବାଧିକ 7.60% ସୁଧହାର ଦିଆଯାଉଛି। 2023 ଏପ୍ରିଲ 12ରୁ ଏହି ନୂତନ ହାର ଲାଗୁ ହୋଇଛି। ନମ୍ବର 26, ଆଦିଦାସ ସହ ମିଶି ଭାରତରେ ବ୍ୟବସାୟ ବଢ଼ାଇବ ବାଟା। ଭାରତ ବଜାରରେ ବ୍ୟବସାୟ ବୃଦ୍ଧି କରିବାକୁ ଆଦିଦାସ ସହିତ ହାତ ମିଳାଇବ ବାଟା। ଏନେଇ ଦୁଇ କମ୍ପାନୀ ମଧ୍ୟରେ ଆଲୋଚନା ଜାରି ରହିଛି। ଜୋତା ନିର୍ମାତା କମ୍ପାନୀ ବାଟା ଓ ଖେଳ ସମ୍ପର୍କିତ ପୋଷାକ ଓ ଜୋତା ନିର୍ମାତା ଆଦିଦାସ ମଧ୍ୟରେ ପାର୍ଟନରସିପ୍ ହେବା ଖବର ଆସିବା ପରେ ବାଟା ସେୟାରରେ 5% ବୃଦ୍ଧି ଦେଖିବାକୁ ମିଳିଛି। ଏନ୍ବିସି ଟିଭି 18ରେ ଖବର ପ୍ରକାଶ ପାଇଛି। ଦୁଇ କମ୍ପାନୀ ମଧ୍ୟରେ ଆଲୋଚନା ଆଗକୁ ବଢ଼ିଛି। ବର୍ତ୍ତମାନ ଅନ୍ତିମ ନିଷ୍ପତ୍ତି ଉପରେ ଆଲୋଚନା ଜାରି ରହିଛି ବୋଲି ସିଏନ୍ବିସି ଟିଭି 18 ରିପୋର୍ଟ ପ୍ରକାଶ କରିଛି। ନମ୍ବର 27, ରୁଷରୁ ଗହମ ଆମଦାନୀ କରିପାରେ ଭାରତ, ଦର ବୃଦ୍ଧି ଉପରେ ଲଗାମ ପାଇଁ ଉଦ୍ୟମ। ଖାଦ୍ୟ ସାମଗ୍ରୀର ବଢ଼ୁଥିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ପନିପରିବା ଠାରୁ ଆରମ୍ଭ କରି ଗହମ, ଚାଉଳର ଦାମ ଖୁବ୍ ବଢ଼ିଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଖାଉଟିଙ୍କ ପକେଟରେ। ତେବେ ଏହି ବଢ଼ୁଥିବା ଦରଦାମ ଉପରେ ଲଗାମ ଲଗାଇବା ତଥା ଯୋଗାଣ ବଢ଼ାଇବା ପାଇଁ ଭାରତ ରୁଷରୁ ଗହମ ଆମଦାନୀ ପାଇଁ ଯୋଜନା କରୁଛି। ଏକ ରିପୋର୍ଟ ଅନୁଯାୟୀ ସରକାର ଲୋକସଭା ଏବଂ ରାଜ୍ୟରେ ଆଗାମୀ ନିର୍ବାଚନ ପୂର୍ବରୁ ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛନ୍ତି, ଯାହା ଅନୁଯାୟୀ କମ୍ ଦାମରେ ଅର୍ଥାତ୍ ରୁଷଠାରୁ ଗହମ ଆମଦାନୀ ହୋଇପାରେ। ରୁଷରୁ ଗହମ ଆମଦାନୀ ହେବା ଫଳରେ ବଜାରରେ ଯୋଗାଣ ପର୍ଯ୍ୟାପ୍ତ ହୋଇପାରିବ, ଫଳରେ ଦାମ ହ୍ରାସ ହେବାର ପୂରା ସମ୍ଭାବନା ରହିଛି। ନମ୍ବର 28, ଭାରତ ବିପକ୍ଷ ସିରିଜ୍ ଆରମ୍ଭ ହେବା ପୂର୍ବରୁ ମାଲାମାଲ ହେଲା କ୍ରିକେଟ ଆୟାରଲାଣ୍ଡ। ୱେଷ୍ଟଇଣ୍ଡିଜ୍ ଗସ୍ତ ହେବା ପରେ ଭାରତୀୟ ଦଳ ବର୍ତ୍ତମାନ ଆୟାରଲାଣ୍ଡରେ ପହଞ୍ଚିଛି। ଏଠାରେ ଦଳକୁ 18 ଅଗଷ୍ଟରୁ ଆୟୋଜକ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି ସିରିଜ୍ ଆରମ୍ଭ ପୂର୍ବରୁ ମଧ୍ୟ କ୍ରିକେଟ ଆୟାରଲାଣ୍ଡ ମାଲାମାଲ ହୋଇଛି। ବାସ୍ତବରେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଟିକେଟ୍ କିଛି ମିନିଟ୍ ମଧ୍ୟରେ ବିକ୍ରି ହୋଇଛି। କ୍ରିକେଟ ଆୟାରଲାଣ୍ଡ ନିଜ ୱେବସାଇଟ୍ରେ ଏକ ବୟାନ ଜାରି କରି ଏହି ସୂଚନା ଦେଇଛି। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଏହି ସିରିଜ୍ର ସମସ୍ତ ମ୍ୟାଚ୍ ଡବ୍ଲିନର ଦ ଭିଲେଜ ମାଲାହାଇଡ୍ କ୍ରିକେଟ କ୍ଲବ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଏହି ଷ୍ଟାଡିୟମର ଦର୍ଶକ ବସିବାର କ୍ଷମତା 11,500। ଟି-20 କ୍ରିକେଟ ଇତିହାସରେ ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 5 ଥର ମୁକାବିଲା ହୋଇଛି ଏବଂ ଏହି ସମସ୍ତ ମ୍ୟାଚ୍ ଭାରତ ଜିତିଛି। ନମ୍ବର 29, ପ୍ରଥମ ଆଇପିଏଲ୍ ଟିମ୍ ଭାବେ ସୋସିଆଲ ମିଡିଆରେ ନୂଆ କୀର୍ତ୍ତିମାନ ରଚିଲା ସିଏସ୍କେ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକ କାହିଁରେ କେତେ। 2023ରେ ପଞ୍ଚମ ଥର ଲାଗି ଟାଇଟଲ ହାସଲ କରିଥିଲା ଦଳ। ଏବେ ଏହା ଆଉ ଏକ କୀର୍ତ୍ତିମାନ ରଚିଛି। ପ୍ରଥମ ଆଇପିଏଲ୍ ଟିମ୍ ଭାବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଦଳର ଫଲୋଅର୍ସ ସଂଖ୍ୟା 1 କୋଟିରେ ପହଞ୍ଚିଛି। ତେବେ ଏହି ମାମଲାରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 82 ଲକ୍ଷ ଫଲୋଅର୍ସ ସହ ଦ୍ୱିତୀୟ ସ୍ଥାନରେ ରହିଛି। ସେହିଭଳି ଆର୍ସିବି 68 ଲକ୍ଷ ଫଲୋଅର୍ସ ସହ ତୃତୀୟ ସ୍ଥାନରେ ଅଛି। ଏହି ତାଲିକାରେ ନିମ୍ନରେ ଗୁଜରାଟ ଟାଇଟନ୍ସ ରହିଛି। ଏବେ ଦଳର 5,22,000 ଫଲୋଅର୍ସ ଅଛନ୍ତି। ନମ୍ବର 30, ରିଲିଜ୍ ହେଲା ଟାଇଗର ନାଗେଶ୍ୱର ରାଓ ଟିଜର, ଭୟଙ୍କର ଅବତାରରେ ରବି ତେଜା। ଦକ୍ଷିଣ ଭାରତୀୟ ସୁପରଷ୍ଟାର ରବି ତେଜା ଏବେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଟାଇଗର ନାଗେଶ୍ୱର ରାଓଙ୍କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏହି ଫିଲ୍ମ ମାଧ୍ୟମରେ ଅଭିନେତା ସର୍ବଭାରତୀୟ ସ୍ତରରେ ନିଜର ଅଭିନୟର ଯାଦୁ ଦେଖାଇବେ। ନିକଟରେ ଫିଲ୍ମରୁ ରବି ତେଜାଙ୍କ ପ୍ରଥମ ଲୁକ୍ ରିଲିଜ୍ ହୋଇଥିଲା, ଯାହାପରେ ଚଳଚ୍ଚିତ୍ରକୁ ନେଇ ପ୍ରଶଂସକଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। ସେହି ଉତ୍ସାହକୁ ଏବେ ଆହୁରି ବଢ଼ାଇବା ପାଇଁ ନିର୍ମାତାମାନେ ଫିଲ୍ମର ଟିଜର ରିଲିଜ୍ କରିଛନ୍ତି, ଯେଉଁଥିରେ ରବିଙ୍କ ଭୟଙ୍କର ଅବତାର ଦେଖିବାକୁ ମିଳିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।